ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ନୀଳାଞ୍ଚଳ welcome କରୁଛେ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଟେକ୍ନିକାଲ ନୀଳାଞ୍ଚଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ନୂଆ ଗୋଟେ ଯୋଜନା କେନ୍ଦ୍ର ସରକାରଙ୍କର ଆସିଯାଇଛେ, ଯେନ୍ଟାକି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ବହୁତ ବଢ଼ିଆ ଗୋଟେ ଯୋଜନା ଲଞ୍ଚ ହେଇଛେ। କେନ୍ଦ୍ର ସରକାରଙ୍କର ଯେନ୍ ସ୍କିମ୍ଟା ଅଛି, ଏଥିରେ ବହୁତ ଷ୍ଟୁଡେଣ୍ଟ ଏଥିରେ ଉପକୃତ ହେଇପାରିବେ, ଛାତ୍ରଛାତ୍ରୀ ଉପକୃତ ହେଇପାରିବେ। ସେଥିର୍ ଭିତରେ ଏଥିରେ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ଯେନ୍ଟାକି ଆମେ କେନ୍ତା କରି ଆପ୍ଲାଏ କର୍ମା, କେନ୍ ଟାଇପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଏଥିରେ ବହୁତ କ୍ରାଇଟେରିଆ ଅଛି। କ୍ରାଇଟେରିଆ ଦେଖବାର୍କେ ଗଲେ ପହିଲା ତ ଆପଣମାନଙ୍କୁ କେତେଟା ଷ୍ଟେପ୍ ଫଲୋ କରବାର୍କେ ପଡ଼ବା, ଯେନ୍ଟାକି ଆପଣମାନେ ଜାଣିଥିବେ। ପହିଲା ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବେ। ଆପଣଙ୍କର ଯେନ୍ ବ୍ରାଉଜର୍ ଗୁଟେରେ ପହିଲା ସର୍ଚ୍ଚ କରିବେ। କେନ୍ତା କଲେ ଆପ୍ଲାଏ କର୍ମା ଆମେ ବତାମା। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ଆପଣଙ୍କର MCA ଯେନ୍ଟା ଅଛି, ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ଗୁଗୁଲ୍ରେ ଆପଣ ଟାଇପ୍ କରିଦେବେ ପିଏମ୍ ଇଣ୍ଟର୍ନସିପ୍ ଆପ୍ଲାଏ। ଏନ ବାହାରି ହେବା ପହିଲା ପେଜ୍ରେ ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ଏଠାନେ ଆସିଲା ପରେ ଆପଣଙ୍କୁ ପହିଲା ପେଜ୍ରେ କ୍ଲିକ୍ କରିବେ, ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ ପଲେଇ ଆଇବା। ଏନେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ଟା ଅଛି, ତ ଏଟା କଣ୍ଟିନ୍ୟୁ ସାଇଟ୍କେ କ୍ଲିକ୍ କରିବେ। କଣ୍ଟିନ୍ୟୁ ସାଇଟ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଇନ ତାର ମେନ୍ ପେଜ୍, ଅଫିସିଆଲ୍ ପେଜ୍କେ ପଲେଇ ଆଇବା। ଶୋ ହେବା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ଟିକେ ୱେଟ୍ କରବା, ଯେନ୍ଟାକି ଲୋକେସନ୍ ଫେଚ୍ ହଉଛେ। ତାରପରେ ଆପଣ ଏଠାନେ ମେନ୍ ପେଜ୍କେ ପଲେଇ ଆଇବେ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଇନ ଅଛି ଆପଣଙ୍କର ମେନ୍ ମୁଦ୍ଦା ଆଜ୍ଞା। ଆପଣ ଜାଣୁଥିବେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଜବ୍ର ହିସାବରେ ବେକାରୀ ହେଇଯାଉଛନ୍। ମେନ୍ ଏଠାନେ ଗୋଟେ ସ୍କିମ୍ରେ, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଟପ୍ କମ୍ପାନୀ ଯେନ୍ ଅଛି ଇଣ୍ଡିଆନ୍ର, ସେଠାନେ ଆପଣ ଜବ୍ କରିପାରିବେ। ସେଥି ଭିତରେ ଆପଣ ପହଲା ତ ଇନ ଜାନିଯିବେ ଯେ ଏଥିର କ୍ରାଇଟେରିଆ କାଣା ଅଛି ଆର୍ ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି। ମୁଦ୍ଦା ହେଉଛି ପହଲା ଇନ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆପଣଙ୍କୁ ବତାମି। ପହଲା ବତଉଛେ ଆପଣଙ୍କୁ। ପହଲା ଥ୍ରୀ ଡଟ୍କେ ଟିକେ ତରାକେ ଏଇଟା କ୍ଲିକ୍ କରିଦେବେ। ଏଠାନେ ଅଛି ଆପଣଙ୍କର ଗାଇଡ଼ଲାଇନ୍। ଗାଇଡ଼ଲାଇନ୍କେ ଆପଣ ଯଦି ଟଚ୍ କରିବେ, ଇଂଲିଶରେ ତାର ଏଇଟା ପଲେଇ ଆଇବା। ଇଂଲିଶ ହିନ୍ଦୀ ଦୁଇଥିରେ ଆପଣ ଜାଣିପାରିବେ ନା, ଦେଖେଇଦେବା ତାର କ୍ରାଇଟେରିଆ। ମେନ୍ କ୍ରାଇଟେରିଆ ହେଉଛି ଏଠାନେ ଆପଣ ରେଜିଷ୍ଟ୍ରେସନ୍ କେନ୍ତା କରି କରିବେ, ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ କାଣା ଅଛି ସେ ଜାଣିପାରିବେ। ସବୁ ଏଠାନେ ଆପଣ ଜାଣିପାରିବେ। ପହିଲା ଆପଣ କ୍ରାଇଟେରିଆକେ ଆପଣ ଜାନ୍ମା। ଇନ ତାର କ୍ରାଇଟେରିଆ ଆମେ ହେଲା ଜାନିମା। ଅଫିସ୍ ମେମୋରାଣ୍ଡମ୍ ଯେନ୍ଟା ଅଛି, ତାର ନୋଟିଫିକେସନ୍ରେ ଆସିଛେ। ସବଜେକ୍ଟ ହେଲା guideline the Prime Minister of Internship Scheme, the pilot project, financial year 2024-25। ଏଠାନେ ଆପଣ ଲେଖିଦେଇଛେ, ସାଥ ସାଥ ଶୁନେଇ ଦିଆଯାଇଛେ ଯେ ଆପଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆପଣଙ୍କର 2024-25 ଇୟର୍ରେ କେତେଟା କ୍ରାଇଟେରିଆକେ ନେଇକରି ଏଥିରେ ଲେଖା ହେଇଛି। ଏଥିରେ ମେନ୍ ମୁଖ୍ୟ ଏଇଟା ହେଉଛି, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହୁଛେ ଯେ ପ୍ରତ୍ୟେକ ଛାତ୍ର ଛାତ୍ରୀ କିମ୍ବା 21ରୁ 24 ବର୍ଷ ଭିତରେ ତାର ବୟସ ସୀମା ହୋଇଥିବାର କଥା। ଆପ୍ଲିକେସନ୍ ସବମିଟ୍ ଡେଟ୍ ତକ୍ 21ରୁ 24 ଭିତରେ ସେ ହେଇଥିବାର କଥା। ସେ ଇଣ୍ଡିଆନ୍ ନ୍ୟାସନାଲିଟି ବା ଇଣ୍ଡିଆନ୍ ଭାରତୀୟ ହେଇଥିବାର କଥା। ସେ not employed ବା ସେ କୌଣସି ଜାଗାରେ ଏମ୍ପ୍ଲୟ ନେଇଥିବେ କି ଚାକିରି ନେଇ କରୁଥିବେ କିମ୍ବା ଫୁଲ୍ ଟାଇମ୍ ଏଜୁକେସନ୍ରେ ନେଇଥିବେ, ଏନଗେଜ୍ ନେଇଥିବେ, ପଢ଼ୁନଥିବେ। କ୍ୟାଣ୍ଡିଡେଟ୍ରେ ଅନଲାଇନ୍ ମାଧ୍ୟମରେ ଇ ଡିଷ୍ଟ୍ରିକ୍ଟ ବା କାମରା ଡିଷ୍ଟ୍ରିକ୍ଟ ଲର୍ଣ୍ଣିଂ ପ୍ରୋଗ୍ରାମ୍ ଏଥିରେ ଏଲିଜିବିଲିଟି ରହୁଛି। ସେ କୌଣସି ଜବ୍ ନେଇ କରୁଥିବେ, କୌଣସି ଜାଗାରେ ସେ ଫୁଲ୍ ଟାଇମ୍ରେ ଏଜୁକେସନ୍ ନେଇ ପଢ଼ୁଥିବେ, ପାଠ ନେଇ ପଢ଼ୁଥିବେ, ସେ ଏଥିରେ ଉପକୃତ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍କେ ଦେଖ୍ମା ବେଲେ କ୍ୟାଣ୍ଡିଡେଟ୍ ସେ ମିନିମମ୍ ହାଇସ୍କୁଲ ପାସ୍ କରିଥିବାର କଥା। ତାପରେ ହାଇସ୍କୁଲରୁ ପାସ୍ ଆଉଟ୍ ହେଇକରି ସେ କିମ୍ବା ITI, technology department, technical ଲାଇନ୍କେ ଯାଇଥିବାର କଥା, ଯେନ୍ଟାକି ITI, hold a diploma, polytechnic ଯେତେ ବି ଅଛି technical line, BA, BSc, BCom, BCA, pharma, ଏଠି ସେଥିରେ ସେଇ ପାଠ ପଢ଼ିଥିଲେ ସେ ଏଲିଜିବଲ୍ ହେଇପାରିବେ। ଏଲିଜିବିଲିଟି କ୍ରାଇଟେରିଆରେ ସେ ଗ୍ରାଜୁଏଟ୍ ହେଇଥିବାର କଥା, ହେଇଥିଲେ ବି ଚଲ୍ବା। ଯେନ୍ଟା ଗ୍ରାଜୁଏଟ୍ରେ IIT, IIM, National Law University, NID, ସେଟା ସେ ପଢ଼ୁଥିଲେ ସେ ଏଲିଜିବିଲିଟି କ୍ରାଇଟେରିଆ ଯିବେ। ସେ ମେନ୍ ଦୁଇଟା ଏଥର ମୁଖ୍ୟ ଯୋଗ୍ୟତା ଅଛି କ୍ୱାଲିଫିକେସନ୍ର। ସେ ହାଇସ୍କୁଲ।
ପାସ୍ କରିକିରି, ହାୟର ସେକେଣ୍ଡାରୀ ବି ପାସ୍ କରିକିରି, ତାରପରେ ବାହାରେ ସେ ITI କିମ୍ବା ଡିପ୍ଲୋମା, ପଲିଟେକ୍ନିକ୍, BA, BSc, BCom ତକ୍ ପାଠ ପଢ଼ିଥିବାର କଥା। ଏତେ ତାର କ୍ରାଇଟେରିଆ। ଇନଏଲିଜିବିଲିଟି ଯେନ୍ଟା ସେ ଅଯୋଗ୍ୟ ମାନଦଣ୍ଡ ଯେନ୍ଟା ଯାଉଛେ ଯେ କିଏ ଏଥିରେ ଆପ୍ଲାଏ ନାଇଁ କରିପାରେ, ଯେନ୍ଟାକି ଗ୍ରାଜୁଏସନ୍ କରିଥିବେ, IIT, IIM, national law university, ବଡ଼ ବଡ଼ ୟୁନିଭର୍ସିଟି ପାଠ ପଢ଼ିକିରି ସେ ଏଇଟା କରିଥିବେ, ସେମାନେ ଏଥିରେ ଉପରକୁ ନାଇଁ ହେଇପାରନ୍। ଏଥିରେ ଇନକମ୍ ଫ୍ୟାମିଲି ଗୋଟେ ମେମ୍ବରର 8 ଲାକ୍ସରୁ ଅଧିକ ନେଇ ହେଇଥିବାର କଥା କି ସେ ପରମାନେଣ୍ଟ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନାଇଁ ହେଇଥିବାର କଥା। ଏଇଟା ତ ଜାଣିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେନ୍ଟା ଅଛି। ତାର ବାହାରେ ଆମେ ଦେଖମା criteria for the company. Company କେନ୍ତା କରି ସେ କମ୍ପାନୀକେ ଜଏନ୍ କରିପାରବା। ମୋ ଟପ୍ 500 କମ୍ପାନୀ ଏଥିରେ ଅଛନ୍, ଆଇଡେଣ୍ଟିଫାଏ କରାହେଇଛେ ମିନିଷ୍ଟରୀ ଅଫ୍ the ଗଭର୍ଣ୍ଣମେଣ୍ଟରେ। ଏଥିରେ ଆପଣ କମ୍ପାନୀଙ୍କର ବ୍ୟାଙ୍କ, ଫାଇନାନ୍ସିଆଲ, ଏଜୁକେସନ୍, ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛେ, ସେଥିରେ ଆପଣ ଏଥିରେ ଭାଗ। ସପୋର୍ଟ ଅଫ୍ the benefit, ଏଥିରେ କାଣା ଅଛି, ବେନିଫିଟ୍ କାଣା ପାଇବେ ଏଥିରେ ଯଦି ଏଇଟା ରେଜିଷ୍ଟ୍ରେସନ୍ କରୁଛନ୍? ବେନିଫିଟ୍ ଅଛି, this is direct benefit transfer. Details of the support, financial benefit, funding pattern on the scheme are given below. ଏଥିରେ ଲେଖା ହେଇଛେ ଯେ ଡାଇରେକ୍ଟ DBT ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ବା ଯୁବକ ଯୁବତୀ ଯେନ୍ ଅଛନ୍, ଏଥିରେ ତାର ଫଣ୍ଡ ଯେନ୍ ଟ୍ରାନ୍ସଫର୍ ହେବାଟା ସେଥିରେ ପାଇପାରିବେ। ମନ୍ଥଲି ଆସିଷ୍ଟାଣ୍ଟ ଏଥିରେ ଅଛେ। ମନ୍ଥଲି ଆସିଷ୍ଟାଣ୍ଟ ଏଥିରେ 5000 ଟଙ୍କା ଇଣ୍ଟରନାଲ୍ ଅଫ୍ the ଏଥିରେ ପାଇପାରିବେ। ଏଣ୍ଟାୟାର ଡ୍ୟୁରେସନ୍ 12 ମନ୍ଥ ଲାଗି ସେ ଇଣ୍ଟର୍ନସିପ୍ କରିକିରି ସେଥିରେ 5-5 ହଜାର ପ୍ରତି ମାସରେ ପାଇପାରିବେ। Out of the this every month the company ପ୍ରତ୍ୟେକ ମାସରେ ସେ 5000 ଟଙ୍କା ପାଇପାରିବେ। ଗ୍ରାଣ୍ଟ ଏଇଟା ସବୁ ତାର ବହୁତ ବଢ଼ିଆ ପ୍ରୋଜେକ୍ଟ ଏଇଟା ଦ ସ୍କିମ୍। ଏଥିରେ ଅନଲାଇନ୍ କିମ୍ବା ଏଇଟା ଅନଲାଇନ୍ କେନ୍ତା କରିବେ ଯେ ଏଥିରେ ଅନଲାଇନ୍ ମାଧ୍ୟମରେ ଏଥିରେ ଅପଲୋଡ଼ କରି ଅନଲାଇନ୍ କରିପାରିବେ, ଯେନ୍ଟାକି pminternshipmca.gov.in ପୋର୍ଟାଲ୍କେ ଯାଇକରି ଆପଣ ଏଥିରେ ଅଫିସିଆଲ୍ ପୋର୍ଟାଲ୍କେ ଯାଇକରି ଏଥିରେ ଅନଲାଇନ୍ ବି ନିଜେ କରିପାରିବେ। ଇନ୍ସୁରାନ୍ସ କଭରେଜ୍ ବି ଏଥିରେ ଅଛେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବି ଏଥିରେ ଅଛେ। ଆପଣ ଯଦି 21ରୁ 24 ବର୍ଷ ଭିତରେ ହେଉଛନ୍ ଆଜ୍ଞା, ନିଶ୍ଚିତ ଭାବେ କିମ୍ବା ଆପଣଙ୍କର ପିଲାମାନଙ୍କର କିଏ ଯଦି ଅଛି 21ରୁ 24 ବର୍ଷ ଭିତରେ, ଏଥିରେ ଆପଣ ଅନଲାଇନ୍ କରୁନ୍, ନିଶ୍ଚୟ ବେନିଫିଟ୍ ପାଇବେ। ଗୋଟେ ଏଥିରେ ବହୁତ ବଢ଼ିଆ ସ୍କିମ୍ଟେ ଏଇଟା ଲଞ୍ଚ କରିଛେ। ଆଗରୁ ତ ନେଇ ଥାଇ, ଏବେ ଆଇଛେ। ସେଥିର୍ଲାଗି ଆପଣ ଏଇ ପିଏମ୍ ଇଣ୍ଟର୍ନସିପ୍ର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ନିଜେ ବି ଯାଇକରି ଆପଣ ଗାଇଡ଼ଲାଇନ୍ ଚେକ୍ କରିପାରିବେ। ନିଶ୍ଚିତ ଭାବେ ଏଥିରେ ଆପଣ ଉପର ହେଇପାରିବେ। ଏଇଟା ତ ଜାଣିଲେ ତାର ପିଏମ୍ ଇଣ୍ଟର୍ନସିପ୍ର ସ୍କିମ୍ ବାବଦରେ କିଟା ଆପଣ 21ରୁ 24 ବର୍ଷ ଭିତରେ ଯଦି ହେଉଛନ୍, ଏଥିରେ ଆପଣ ଉପକୃତ ହେଇପାରିବେ। ଇନ ଦେଇଛେ, ତାର କ୍ରେଡିଟ୍ ଲେଖା ଦେଇଛେ ଅଫିସିଆଲରେ, 12 month real life experience in the top company ସାଙ୍ଗେ ଆପଣ କାମ କରିବେ। ମନ୍ଥଲି ଆସିଷ୍ଟାଣ୍ଟ ଆପଣଙ୍କୁ 4500 ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଦେବା। ଏଇଟା ଆପଣଙ୍କୁ ୱାନ୍ ଟାଇମ୍ ଗ୍ରାଣ୍ଟ 6000 ଟଙ୍କା ଇନଷ୍ଟାଣ୍ଟ ଦେବା। ଇନ୍ସୁରାନ୍ସ କଭରେଜ୍ ଅଛି। ଆପଣ ରେଜିଷ୍ଟର କରିବେ। ରେଜିଷ୍ଟରକେ ଇହାଦେ ଯିମା ଆମେ। ରେଜିଷ୍ଟର କରିବେ, ଇନ ଗୋଟେ ଦେଇଛେ ରେଜିଷ୍ଟର ନାଉ। ରେଜିଷ୍ଟର ନାଉକେ ଆପଣ ଯଦି କ୍ଲିକ୍ କରିବେ, ଏଇଟା ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଦେଇଦେବେ। ଇନ ମୁଇଁ ଆପଣଙ୍କୁ ଦେଖବାର୍ ଲାଗି ଦେଇ ଦେଉଛେ ମୋର ମୋବାଇଲ ନମ୍ବରଟା। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆଧାର କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆଧାର ନମ୍ବର ଯଦି ଗୋଟେ OTP ଯିବା। OTP ଯାଇ ସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରି ସାରିଲା ପରେ ଆପଣଙ୍କର ଡିଟେଲ୍ସ ଶୋ ହେବା ସବୁ, ଯେନ୍ଟାକି ଆପଣ କେନ୍ ନିଜ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଯେନ୍ଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେନ୍ଟା ଅଛି, ଆପଣ ଏଥିରେ କରିପାରିବେ। ଆର୍ ଡେରି ନି କରୁନ୍। ଯେନ୍କି ଆପଣଙ୍କର ଯଦି ପାଖାପାଖି କିଏ ଅଛନ୍ କିମ୍ବା ଆପଣଙ୍କର ଚିହ୍ନା ପରିଚୟରେ ଯଦି ପାଠ କିଏ ପଢ଼ୁଛନ୍, 21ରୁ 24 ବର୍ଷ ଭିତରେ କୌଣସି ଟେକ୍ନିକାଲ୍ ପାଠ ଯଦି ପଢ଼ୁଛନ୍, ନିଶ୍ଚିତ ଭାବରେ ଆପଣ ଏଥିରେ ଉପକୃତ ହେଇପାରିବେ। ଏଥିରେ ଡେରି ନି କରୁନ୍। ଲାଷ୍ଟ ଡେଟ୍ ତା ବେଶୀ ନାଇଁନ, ଲାଷ୍ଟ ଡେଟ୍ ବି କମ୍ ଦିନ ଭିତରେ ଏଇଟା ଅଛି। ଜଲ୍ଦି ଜଲ୍ଦି ଆପଣ ଯାଇକରି କରୁନ୍, ଏଥିରେ ବେନିଫିଟ୍ ପାଉନ୍।